ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ସବୁ ଭଲ ଅଛୁ। ଏଠି ସେଜଲ ସକାଳୁ ସକାଳୁ କ'ଣ ଶ୍ରଗ୍ ପିନ୍ଧିକି, ହଁ କହିସାରିଲେଣି, ଶ୍ରଗ୍ ପିନ୍ଧିକି ବାହାରି ପଡ଼ିଲାଣି। ଆଜି ହେଲା ସଣ୍ଡେ। ତ ପୂର୍ବ ଭିଡ଼ିଓରେ କହିଥିଲି ନା, ସନତ ମାନେ ଯାଉଛନ୍ତି, ମାନେ କାଲିଠୁ ଗଲେଣି, ସାଟରଡେରୁ ସକାଳୁ ପୁରା ଗଲେଣି ବାଙ୍ଗଲୋର। ତାଙ୍କର ଗେଟ୍ ଟୁଗେଦର୍ ଅଛି। ତ ଆମର 2 ଦିନ ସାଟରଡେ ସଣ୍ଡେ ପୁରା ବେକାର ହେଇଗଲା ଏଥର। ଆମେ ଦୁଇ ଜଣ ଯାକ ଏକା ଅଛୁ। କାଲି ତ କୁଆଡ଼େ ଯାଇନଥିଲୁ ବାହାରକୁ, ଟୋଟାଲି କାଲି ଯାଇନୁ, କାରଣ ମୋର ଘର କାମ ଟିକେ ଟିକେ ଥିଲା। ମାନେ ଏମିତି ସବୁ ଝଡ଼ାଝଡ଼ି କରୁଥିଲି, ସବୁ ପୋଛାପୋଛି କରୁଥିଲି। ଆଉ ସନ୍ଧ୍ୟାବେଳେ କେହି ତ ଆସିନଥିଲେ, କାରଣ ସଟରଡେ ସମସ୍ତେ ଯିବେ ବାହାରକୁ। ତ ଆମେ ଆଜି ଯାଇନଥିଲୁ। କାଲି ଆମେ ଆଉ କାଲି ଗଲୁନୁ ତଳକୁ। ତ ଆଜି ଭାବୁଛି ଟିକେ ଯିବି, ସେଜଲକୁ ଟିକେ ପାର୍କ ନେଇକି ଯିବି ଆଉ ଟିକେ ବୁଲିକି ଆସିବୁ। ସେଇଟା ଯିବୁ 5ଟା 6ଟା ପାଖାପାଖି ଯିବୁ, କାରଣ ଏତେ ଖରା ହେଉଛି, ଆଉ ବାହାରି ହେବନି 4ଟାରୁ। ତ ଆଜି ଉଠିଲୁ ତ ଲେଟ୍ରେ, 8ଟାରେ ଉଠିଲୁ ଦୁଇ ଜଣ ଯାକ। ଏବେ ଯାଉଛୁ ଖାଇବୁ। ତ ଚାଲନ୍ତୁ, ଆମେ ଯାଉଛୁ ବ୍ରେକଫାଷ୍ଟ କରୁ। ତ ଆମେ ଯାଉଛୁ ଖାଇବୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ଆମର କ'ଣ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ ସକାଳୁ ସକାଳୁ ଆମେ ଖାଉଛୁ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ହେଲ୍ଦି ବ୍ରେକଫାଷ୍ଟ: ଚୁଡ଼ା, ମୁଢ଼ି, କଦଳୀ, ବିସ୍କେଟ୍, ଆଉ ମୋର ହେଲା ଚିନି କ୍ଷୀର, ଆଉ ମୋର ହେଲା ପଡ଼ିଛି ନଡ଼ିଆ। ସେଜଲ ନଡ଼ିଆ ପଡ଼ିନି, କାରଣ ତାକୁ ଭଲ ଲାଗେନି ନଡ଼ିଆ। ତ ଚାଲନ୍ତୁ, ସେଜଲକୁ ବି ଚୁଡ଼ା ଚକଟା ଆଜିକାଲି ବହୁତ ଭଲ ଲାଗୁଛି, କିନ୍ତୁ କଦଳୀ ପକେଇଲେ ହିଁ ତାକୁ ଭଲ ଲାଗୁଛି, ନହେଲେ ଖାଲିରେ ସେ ଖାଇବନି। ତ ଚାଲନ୍ତୁ, ଆମେ ହେଲ୍ଦି ବ୍ରେକଫାଷ୍ଟ ଗୋଟେ କରିଦେଉ। ଟିକେ ଚା ପିଇଦେବି, ତାପରେ ପଛରେ ଫ୍ରି ହେଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଏବେ କରୁଛି ସୁଜି ହାଲୁଆ। ମୁଁ କରିସାରିଥିଲି, ତାପରେ ମନେ ପଡ଼ିଲା ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବି। ଅଳ୍ପ ସୁଜି ଥିଲା, ମୋତେ ଇଚ୍ଛା ହେଉଥିଲା ଟିକେ ହାଲୁଆ ଖାଇବାକୁ, ତ ମୁଁ ସେଥିପାଇଁ କରିଦେଲି। ଏଥିରେ ଘିଅରେ ସୁଜିଟାକୁ ଭଲ କି ଭାଜିଦେବେ, ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ। ତାପରେ ଅଲଗା ଜାଗାରେ ଗୋଟେ ନେଇଯିବେ ପାଣି ଟିକେ, ଚିନି ଟିକେ, ଲୁଣ ଜଷ୍ଟ ଟିକେ, ନ ନେଲେ ବି ଚଳିବ। ମୁଁ କିନ୍ତୁ ମିଠା ସାଙ୍ଗରେ ଟିକେ ଲୁଣଟା ଦେଲେ ବାଲାନ୍ସ ହେଇଯାଏ ମିଠାଟା, ତ ସେଥିପାଇଁ ମୁଁ ଟିକେ ନେଇଛି ଲୁଣ। ଆଉ କ୍ଷୀର ଗରମ କରିଦେବେ। ତାପରେ ଏଇଟା ଟିକେ ଭାଜି ହେଇସାରିଲା ପରେ ତାପରେ ଆ ଦେହରେ ପକେଇଦେବି ସେଇଟା। ବହୁତ ଇଜି ପ୍ରୋସେସ୍ ଆଉ କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଡ୍ରାଏ ଫ୍ରୁଟ୍ସ ରଖିଛି, କାଟିବି, ତାପରେ ଲାଷ୍ଟକୁ ଦେବି ଡ୍ରାଏ ଫ୍ରୁଟ୍ସ। ଦେଖନ୍ତୁ, ଏଠି ହେଇଗଲା ହାଲୁଆ, ୟମ୍ମି ସା ହାଲୁଆ। ତ ମୁଁ ତା ଦେହରେ ଡ୍ରାଏ ଫ୍ରୁଟ୍ସ ପକେଇଦେଲି। ଏଇଟା ସେଜଲ ବନେଇଛି ହେଲା। ଏଇଟା କହୁଛି, ଏଇଟା କାହା ଘର? ଏଇଟା ମା ଘର, ଏଇଟା ହେଲା ଆଈ ଘର। କେତେ ବୁଦ୍ଧି ମୋ ପିଲାର। ଟିକେ ତାକୁ ଦେଖିଦେଉଛି ଟିକେ ସେଜଲ। ହ୍ୟାଲୋ ସେଜଲ ପୁରା ରେଡ଼ି ହେଇଯାଇଛି, ଗାଧେଇକି ଡ୍ରେସ୍ ଏକା ପିନ୍ଧିକି ମୁଣ୍ଡ କୁଣ୍ଡେଇକି ପୁରା ରେଡ଼ି। ମୁଁ ଏକା ଗାଧେଇନି, ମୁଁ ଯାଉଛି ଆଳୁ ପଟା କରିବି। ତ ଆଳୁଟା କରିଦେଇକି ତାପରେ ଯିବି ଗାଧେଇବି। ତ ଚାଲନ୍ତୁ, ମୋ ଲେଟ୍ ହେଇଗଲାଣି, ସେ ତାର ଖେଳୁ, ମୁଁ ଯାଏ ଗାଧେଇକି ଆସେ। Bye bye. ଏଠି ଆଉ ଗୋଟେ ସେଜଲ ବନେଇଛି ସିପ୍। ହଁ, ଫଟୋ ଉଠେଇଦେବା ତାର ସିପ୍ର। ଆଉ ବଢ଼ିଆ ବନେଇଛି, ନିଜେ ନିଜେ ବନେଇଛି ନା। ଚାଲ ଫଟୋ ଉଠେଇଦେବା। ଦେଖନ୍ତୁ, ଆଳୁ ପରଟା କେତେ ସୁନ୍ଦର ଭାବରେ ହେଇଛି, ଜମା ଫାଟିନି। ଉପରୁ ଟିକେ ଟିକେ ଇଏ ହେଇଯାଇଛି, ମାନେ ଆଳୁ ଟିକେ ଦେଖାହେଉଛି, କିନ୍ତୁ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଆଳୁ ପରଟା କେମିତି ସୁନ୍ଦର ଭାବରେ ଫୁଲିଛି। ଏଇଟା କଣା ହେଇଗଲା, ଏଇଟା ବାଜିଗଲା ଇଏ।
ଏଇଟା ସେଜଲର, ଏଇଟା ମୋର। ଆଜି ଟିକେ ଚିଜ୍ ପକେଇ ଦେଇଛୁ। ଆଉ ଗୋଟେ ମୁଁ କରିଛି, ମୁଁ ଦୁଇଟା ଖାଇବି, ସେଜଲ ଗୋଟେ ଆଳୁ ପରଟା। ଆଉ ଏଇଠି ଦେଖ, ଦେଖାଉଛି, ଦେଖାଉଛି। ଏଇଟା ହଁ, ଏଇଟା ଦହି, ଲୁଣ ଆଉ ଟିକେ ଜିରା ଗୁଣ୍ଡ ପକେଇ ଦେଇଛି। ସେଜଲ ଖାଇଲେ ଖାଇବ, ନହେଲେ ମୁଁ ତାକୁ ଦେଇଦେବି ଟମାଟୋ ସସ୍, ସେ ଟମାଟୋ ସସ୍ ଏନି ଖାଇବ। ଚାଲନ୍ତୁ, ଭୋକ ଲାଗେନି କିନ୍ତୁ ହେଇଗଲାଣି ତ ଗରମ ଗରମ ଖାଇଦେବୁ, ଆଉ ୱେଟ୍ କରିବୁନୁ। ଦେଖନ୍ତୁ ପାଚିଲା ଅମୃତଭଣ୍ଡା, ଟିକେ ଛୋଟଟେ କିନ୍ତୁ ବହୁତ ବଢ଼ିଆ ପାଚି ଯାଇଛି। ତା ଚୋପା ସବୁ ଛଡ଼େଇଦେଲି ମୁଁ। ତାକୁ ଯାଉଛି କାଟିକି ଏବେ ଖାଇବୁ ତାକୁ। ଏବେ ସେଜଲର ମୋର ତାକୁ ଖାଇବୁ। ଆଗରୁ ମୋତେ ନା ପାଚିଲା ଅମୃତଭଣ୍ଡା ଜମାରୁ ଭଲ ଲାଗେନି, କିନ୍ତୁ ଏବେ ମାନେ ବାହାଘର ପରେ ମୁଁ ସବୁ ଫ୍ରୁଟ୍ସ ଖାଉଛି। ଆଗରୁ ଏ ସବୁ ମାନେ ଖାଏନି। ଆପଲ୍, ବାନାନା ମୋଷ୍ଟଲି ମୁଁ ଖାଏ। ଆପଲ୍, ବାନାନା, ଗ୍ରେପ୍ସ ଏମିତି ଖାଏ। ଏବେ ସବୁ ଖାଉଛି। ତ ବଢ଼ିଆ ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ମୁଁ କାଟିଦିଏ, ଦେଖାଉଛି ପରେ। ଆଧେ ଟିକେ ଖାଲି ବିଟ୍ ଲୁଣ ପକେଇଦେବ, ତାର ଟେଷ୍ଟ ଆହୁରି ଆସିଯିବ। ଚାଲନ୍ତୁ, ଖାଇକି କହୁଛି। ବହୁତ ରେଡ଼୍ ଅଛି, ଦେଖିବା ମାନେ ମିଠା ଅଛି ନା ପାଣିଚିଆ ଅଛି। ବହୁତ ମିଠା। ଯେ ସେଜଲକୁ ଦିଏ। ଏଇଟା ଆକ୍ଚୁଆଲି ବେଶୀ ପାଚି ନଥିଲା, ସେ ଆମକୁ ଦେଇଥିଲେ, ବେଶୀ ପାଚି ନଥିଲା। ତ ସେଦିନ ମୁଁ ପଣା ସଂକ୍ରାନ୍ତିରେ ଆଉ କାଟିଲିନି, 2 ଦିନ ରଖିଦେଲି, ମାନେ ପାଚିଗଲା, ବହୁତ ମିଠା। ନେ ପପାୟା। ତ ସେଜଲର ମୋର ବାହାରି ପଡ଼ିଲୁ ବୁଲିବାକୁ। ସନତ ତ ନାହାନ୍ତି, ତ ସଟରଡେ ସଣ୍ଡେ ଆମର ସେମିତି ବୋରିଂ ହେଉଥିଲୁ ଦୁଇ ଜଣ ଯାକ। ସଟରଡେ ସଣ୍ଡେରେ ଆମେ ବୋରିଂ ହେଉଥିଲୁ ଦୁଇ ଜଣ ଯାକ, ତ ବାହାରିଲୁ ଯିବାକୁ ବୁଲିବା ପାଇଁ। ସେ ବି ହେଲମେଟ୍ ଲଗେଇକି ବସି ପଡ଼ୁଛି, ମୁଁ ବି ହେଲମେଟ୍। ଯାଉଛି ତାଙ୍କ ପାର୍କ ଟିକେ ନେଇକି ଯିବି, ଆଉ ଟିକେ ବୁଲିକି ଆସିବୁ। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଏଠି ସେଜଲ ଆସିଗଲା ପାର୍କ, ତା ଖେଳୁଛି। ମୁଁ ଟିକେ ୱାକ୍ କରିବି, ତାପରେ ଯିବୁ ଘରକୁ। Bye bye. Sejal ହର୍ସରେ ବସିଛି। ଏଇଟା କ'ଣଟା ବେବି? ହର୍ସ ତାର ଫେଭରାଇଟ୍। ଏଠି ଆହୁରି କେତେ ଅଛି, ଡାଇନାସର ଆଉ କ'ଣ କ'ଣ ସବୁ ଅଛି, କିନ୍ତୁ ତାକୁ ହର୍ସ ଫେଭରାଇଟ୍। ଫାଷ୍ଟ ହେଉଛି। ବାପରେ, ତ ମୁଁ ଯିବି ଏବେ। ଦେଖନ୍ତୁ ବି ସନତ ଆସିଗଲେ ଡାଇରେକ୍ଟ ଏଇଠିକି। ଆମେ ଏବେ ଯିବୁ, ଟିକେ କ'ଣ ଖାଇବୁ, ଘରକୁ ଯିବୁ ହେରି। ତ ସେଦିନ ଏତେ ଜୋରସରେ ଭୋକ କରୁଥିଲା, ଆମେ ପଳେଇ ଆସିଥାନ୍ତୁ 7ଟାରେ, କିନ୍ତୁ ସନତ କହିଲେ ମୁଁ ଡାଇରେକ୍ଟ ସେଇଠିକି ଯାଉଛି, ତାପରେ ଯିବା କୁଆଡ଼େ ଗୋଟେ ଖାଇବାକୁ। ତ ଆମ ଯେଉଁ ପାର୍କ ପାଖରେ ଯେଉଁ କ୍ୟାଫେଟା ଅଛି, ସେଇଠିକି ଗଲୁ। ସେଇଠି ସେଜଲ ଖାଇଲା ବ୍ରେଡ଼୍ ଚକୋଲେଟ୍ ସ୍ୟାଣ୍ଡୱିଚ୍, ମୋର ତ ଏନି ଟାଇମ୍ ଫେଭରାଇଟ୍ ବର୍ଗର। ସନତ ଖାଇଲେ ବ୍ରେଡ଼୍ ଆମଲେଟ୍ ଆଉ ମୋମୋସ୍ ବି ମଗେଇଥିଲୁ। ତ ସେଜଲ ଗୋଟେ ଖାଇଲା ମୋମୋସ୍, ଆମେ ଖାଇଦେଲୁ। ଆଉ ସେଇ ଆରାମରେ ବସିକି ସେଇଠି ତା ଫ୍ରଣ୍ଟରେ ଥିଲା ଫୁଟବଲ୍ ଗ୍ରାଉଣ୍ଡ, ତ ମ୍ୟାଚ୍ ଦେଖିକି ଖାଇବାର ମାନେ ମଜା ଅଲଗା।
ଏବେ ହେଲାଣି 9ଟା। ତ ମୁଁ ଆସିକି ବାସନ ପଡ଼ିଥିଲା, ଯେଉଁ ଚା ବାସନ, ତାକୁ ସବୁ ମାଜିଲି। ଆଉ ବେଶୀ ତ ବାସନ ପଡ଼ିନି, କାରଣ କିଛି ଖାଇନଥିଲୁ। ଆଉ ଆଜି ତ ମାନେ ଆଉ ଡିନର୍ କରିବାର ନାହିଁ, ସେଠି ଖାଇ ଦେଇକି ଆସିଥିଲୁ। ତ ଏବେ ଯାଉଛୁ ଶୋଇପଡ଼ିବୁ। ସେଜଲ ସନତ ବସିକି ଲୁଡୁ ଖେଳୁଛନ୍ତି। ଶୋଇବୁନି ତ, ଏବେ 9ଟା ହେଇଛି, କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି ମୋତେ। ଏବେ ସବୁ ଫୋନ୍ କରିଥିଲେ ଯିବା ପାଇଁ ତଳକୁ, ମୁଁ ମନା କରିଦେଲି, ମୁଁ ଆଉ ଯିବିନି, କାରଣ ସେଇଠି ବହୁତ ୱାକ୍ କରିଦେଲୁ। ଆମେ 7ଟାରେ ଠିକ୍ ବାହାରୁଥିଲୁ, ସନତ ଫୋନ୍ କଲେ, କହିଲେ ମୁଁ ଡାଇରେକ୍ଟ ପାର୍କ ପାଖକୁ ପଳେଇବି ଆଉ ସେଇଠୁ ଯିବା, ମାନେ କ'ଣ ଖାଇବାକୁ ଯିବା। ତ ଆମେ ଫେରେ 7ଟାରୁ 8ଟା ମାନେ ସେଜଲ ଖେଳିଲା, ମୁଁ ଟିକେ ଫେରେ ଟିକେ ୱାକ୍ କରିକି, ବେଶୀ ୱାକ୍ କରିନି ସେତେବେଳେ ତ ଘଣ୍ଟାଟେ ଚାଲିଥିଲି, ଆଉ 10-15 ମିନିଟ୍ ୱାକ୍ କରିକି ଫେରେ ବସିଲୁ। ସନତ ଆସିଲେ, ତାପରେ ଆମେ ଆସିକି ଆମର ଏଇ ପାର୍କଠି ଫୁଟବଲ ଯେଉଁ ଗ୍ରାଉଣ୍ଡ ପାଖରେ ଯେଉଁ କ୍ୟାଫେଟା ଅଛି, ସେଇଠି ଖାଇକି ଆସିଲୁ। ପେଟ ପୁରା ଫୁଲ୍। ସେଜଲ ଖାଇଲା ଚକୋଲେଟ୍ ସ୍ୟାଣ୍ଡୱିଚ୍, ଆଉ ମୁଁ ଖାଲି ବର୍ଗର, ସାନ ଖାଇଲେ ଏଗ୍ ସ୍ୟାଣ୍ଡୱିଚ୍, ମୋମୋସ୍, ଏମିତି ସବୁ ଖାଇକି ପେଟ ପୁରା ଫୁଲ୍। ଆସେ ଡିଏଟ୍ କରିଦେବୁ। ତ ଏବେ ଯାଉଛି ଟିକେ ଗଡ଼ିବୁ, ତାପରେ ଶୋଇବୁ। କାଲି ସ୍କୁଲ ଅଫିସ୍ ସବୁ ଅଛି।
ମୁଁ ସ୍କୁଲ ଅଛି।
ତ ସେଜଲ ଆସିଲା, ସେଜଲ ଆସିଗଲା ଭିଡ଼ିଓ ଏଣ୍ଡ କରିବାକୁ। ତ ଠିକ୍।
ମୁଁ ସ୍କୁଲ ଅଛି, ବାପା ଅଫିସ ଅଛି, ମାମା ଏଇଟା ଦୋଇ।
ମାମା ଏଠି ଘରେ ରହି। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପେସେନ୍ସ ନାହିଁ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.
Bye bye, good night, take care.
ଭିଡ଼ିଓକୁ
ମୁଁ ସବସ୍କ୍ରାଇବ୍, ସେୟାର,
like, like, like.
Like
କରିଦେବେ। ହଁ।
ବାଏ।
Bye bye bye.
କି କଲ୍ କରି।